କେଉଁ କାଳରୁ
Recording in progress.
ଏ ଆତ୍ମା ଏବଂ ପ୍ରକୃତିର ଯେଉଁ ସମ୍ବନ୍ଧ ରହିଛି, ସେ ସମ୍ବନ୍ଧକୁ କେଉଁ ପ୍ରକାର ଭାବରେ, ସେ ସମ୍ବନ୍ଧକୁ କେଉଁ ପ୍ରକାର ଭାବରେ ଭାଙ୍ଗିପାରି, ଦୂରେଇ ପାରି ଆମେ ଆତ୍ମା ସହିତ ଯୋଡ଼ି ହୋଇପାରିବା, ଆମେ ଆତ୍ମା ସହିତ ଯୋଡ଼ି ହୋଇପାରିବା। ଏବଂ ସେ ବିଷୟରେ ଭଗବାନ କପିଳ ମୁନି ଅତି ସୁନ୍ଦର ଭାବରେ ଭଗବାନଙ୍କର ସ୍ୱରୂପକୁ ଧ୍ୟାନ କରିବା ଏବଂ ଶରଣାପନ୍ନ ହେବା, ଆତ୍ମାର ପରିଚୟ ପ୍ରାପ୍ତ ହୋଇ ଆମେ ଭକ୍ତି କରିବା, ଯାହାଦ୍ୱାରା କି ବୈରାଗ୍ୟ ପ୍ରାପ୍ତ ହେବା ଏବଂ ବୈରାଗ୍ୟ ପ୍ରାପ୍ତି ଦ୍ୱାରା ମନ ସ୍ଥିରତା ପ୍ରାପ୍ତ ହୋଇଥାଏ। ଏକଥା ମଧ୍ୟ ଆମେ ଜାଣିଲେ। ତ ବର୍ତ୍ତମାନ ମାତା ଦେବହୂତି ଭଗବାନଙ୍କର ଏ ବିଷୟକୁ ଯେଉଁ ଜାଣିବାର ଇଚ୍ଛା, ସେ ଇଚ୍ଛାକୁ ସେ ଆଗକୁ ବଢ଼େଇଛନ୍ତି। ଭଗବାନ କପିଳ ମୁନି ମାତା ଦେବହୂତିଙ୍କର ସମସ୍ତ ଜିଜ୍ଞାସାର ଉତ୍ତର ପ୍ରଦାନ କରିଛନ୍ତି ଏବଂ ସମସ୍ତ ଜିଜ୍ଞାସାକୁ ସେ ପରିପୂର୍ଣ୍ଣ କରିଛନ୍ତି। ବର୍ତ୍ତମାନ ଦେବହୂତିଙ୍କର ପ୍ରଶ୍ନ ଯେ ଲକ୍ଷଣଂ ମହାଦାଦୀନାଂ ପ୍ରକୃତି ପୁରୁଷସ୍ୟ ଚ ସ୍ୱରୂପଂ ଲକ୍ଷ୍ୟତେ ମୀଶାଂ ୟେନ ତତ୍ ପାରମାର୍ଥିକମ୍। ଦେବହୂତି ଜିଜ୍ଞାସା କରୁଛନ୍ତି, ହେ ମୋର ପ୍ରିୟ ଭଗବାନ, ଆପଣ ଯେଉଁ ତତ୍ତ୍ୱ ବିଷୟରେ, ଯେଉଁ ସାଂଖ୍ୟର ଦର୍ଶନ ପଦ୍ଧତି ଅନୁସାରେ ଏହି ଭୂତ ପ୍ରକୃତିର ଲକ୍ଷଣ ବା ଏ ମହତତ୍ଵ ଏବଂ ପୁରୁଷ ପ୍ରକୃତି ବିଷୟରେ ଯାହା ମୋତେ ବର୍ଣ୍ଣନା କଲେ, ଇଏ ସାଂଖ୍ୟ ତତ୍ତ୍ୱର ବିଜ୍ଞାନ ଏବଂ ଜ୍ଞାନ ଅଟେ। ବାସ୍ତବରେ ବର୍ତ୍ତମାନ ମୁଁ ଆପଣଙ୍କୁ ସେଇ ଭକ୍ତି ଯୋଗର ମାର୍ଗ ବିସ୍ତାର ରୂପରେ କହିବା ପାଇଁ ଅନୁରୋଧ କରୁଛି। କାରଣ ଆପଣ ତ ଧ୍ୟାନ କରିବା ବିଷୟ କହିଲେ, କିନ୍ତୁ ସେଥିପାଇଁ ବୈରାଗ୍ୟତା ଆବଶ୍ୟକ। ଆପଣ ତ ଆଗରୁ କହିଛନ୍ତି ଯେ ବିନା ଭକ୍ତିରେ ବୈରାଗ୍ୟ ପ୍ରାପ୍ତ ହେବ ନାହିଁ। ବିନା ଭକ୍ତିରେ ଭଗବାନଙ୍କର ସ୍ୱରୂପକୁ ଚିନ୍ତନ କରିବା ଇଏ ସମ୍ଭବ ବି ନୁହେଁ। ବିନା ଭକ୍ତିରେ ଭଗବାନଙ୍କ ପାଇଁ ସ୍ଥିର ହେବା, ଭଗବାନଙ୍କର ନାମ ନେବା ଇଏ ବି ସମ୍ଭବ ନୁହେଁ। ତେଣୁ ଭକ୍ତିର ବିଷୟକୁ ଜାଣିବାକୁ ହେଲେ, ଭକ୍ତିର ବିଷୟକୁ ଜ୍ଞାନ କରିବାକୁ ହେଲେ ଆମକୁ ଭଗବାନଙ୍କର ସେହି ଏବଂ ଭକ୍ତି ଦ୍ୱାରା ବୈରାଗ୍ୟ ପ୍ରାପ୍ତ ହେବ ଏବଂ ସେହି ବୈରାଗ୍ୟରୁ ହିଁ କ'ଣ ଥିଲା ଆଉ ଦେଖି ମୁଁ ନହେଲେ ଥିବ ନେଇ ଯାଇଦେବି ହେଲା। ସେଇ ବୈରାଗ୍ୟରୁ ହିଁ ମଣିଷର ଭକ୍ତି ମାନେ ଏକାଗ୍ରତା ଜାତ ହେଇପାରିବ। ତେଣୁ ଭକ୍ତିର ବିଷୟକୁ ବିସ୍ତାର ରୂପରେ ସିଏ ଜାଣିବାକୁ ଚାହିଁଛନ୍ତି। ସାଂଖ୍ୟ ଦର୍ଶନ ସମସ୍ତ ସ୍ଥିତିରେ ଆତ୍ମା ଏବଂ ପ୍ରକୃତିର ବିଶ୍ଳେଷଣାତ୍ମକ ଅଧ୍ୟୟନ ଅଟେ। ବ୍ୟକ୍ତିକୁ ପ୍ରକୃତି ଏବଂ ତାହାର ଗୁଣକୁ ଜାଣିବାକୁ ପଡ଼ିବ, ଯାହାକି ଉପାର୍ଜିତ ଜ୍ଞାନ ଅଟେ। କିନ୍ତୁ ବ୍ୟକ୍ତି ଜ୍ଞାନ ଅର୍ଜନ କରିବ, କିନ୍ତୁ ତାର ପରମ ଲକ୍ଷ୍ୟ, ଅନ୍ତିମ ଲକ୍ଷ୍ୟକୁ ପ୍ରାପ୍ତ କରିବ ନାହିଁ, ଅନ୍ତିମ ଲକ୍ଷ୍ୟକୁ ସେ ପ୍ରାପ୍ତ କରିବାରେ ପ୍ରଚେଷ୍ଟା ହିଁ କରିବ ନାହିଁ, ତେବେ ସେ ଜ୍ଞାନ କୌଣସି ପ୍ରକାର ଆବଶ୍ୟକତା ନୁହେଁ। ଏବଂ ଜ୍ଞାନ ପ୍ରାପ୍ତ କରିବାର ପ୍ରଥମ ସୋପାନ ହେଉଛି ଭକ୍ତି। ବିନା ଭକ୍ତିରେ ଜ୍ଞାନ ସେ ଦିଶାହୀନ ହେଇଯିବ। ଯଦି ଆମେ ଆନୁଗତ୍ୟତା ଭଗବାନଙ୍କ ପ୍ରତି ବିନା ପ୍ରେମରେ ଆମେ କିଛି ଭଗବତ ଜ୍ଞାନକୁ ପ୍ରାପ୍ତି କରିବାକୁ ଇଚ୍ଛା କରିବା, ତେବେ ସେହି ଜ୍ଞାନ ତତ୍ତ୍ୱପୂର୍ଣ୍ଣ ହେବ ନାହିଁ। ତେଣୁ ମାତା ଦେବହୂତି ପୁଣି କହୁଛନ୍ତି, ବିରାଗ ୟେନ ପୁରୁଷୋ ଭଗବାନ ସର୍ବତୋ ଭବେତ୍ ଆଚକ୍ଷ୍ୟ ଜୀବଲୋକସ୍ୟ ବିବିଧା ମମ ସଂସ୍କୃତି। ହେ ମୋର ପ୍ରିୟ ପ୍ରଭୁ, ହେ ପୁତ୍ର କପିଳଦେବ, ଏ ଯେଉଁ ଜନ୍ମ ମୃତ୍ୟୁର ଘୂର୍ଣ୍ଣ ଚକ୍ର ଅଛି, ତାହା ମୋ ନିମନ୍ତେ, ମୋ ପାଇଁ, ମୋର ଜ୍ଞାତାର ପାଇଁ ଏବଂ ତତ୍ସହିତ ଜଗତର କଲ୍ୟାଣ ପାଇଁ, ସମସ୍ତଙ୍କର ଜ୍ଞାତ ପାଇଁ, ସମସ୍ତଙ୍କର ଆବଶ୍ୟକତା ପାଇଁ ବିକ୍ଷିପ୍ତ ରୂପରେ ବର୍ଣ୍ଣନା କରନ୍ତୁ। ଏ ଜନ୍ମ ମୃତ୍ୟୁର ଚକ୍ରରେ ମଣିଷ କାହିଁକି ମୁକ୍ତି ପାଇବାକୁ ଚାହିଁବ? ଏ ଜନ୍ମ ମୃତ୍ୟୁ ଚକ୍ରର ବାସ୍ତବ ଦୁଃଖକୁ, ବାସ୍ତବ କଷ୍ଟକୁ ଯେଉଁ ଆମେ କହୁଛେ ଯେ ଭୂତ ପ୍ରକୃତି ସଂସ୍ପର୍ଶରେ ଆସିଲେ ମଣିଷ ଦୁଃଖ ହିଁ ଦୁଃଖ ପାଏ, ସେ ଦୁଃଖକୁ ଆମ ଆଖି ଆଗରେ ଦିଅନ୍ତୁ। ଇଏ ସାମାନ୍ୟ କଥା ବି ଆପଣ ବି ଦେଖନ୍ତୁ। ଆଉ ମୁଁ ଯେତେବେଳେ କହିବି ଏ ଭୂତ ପ୍ରକୃତିରେ ଦୁଃଖ ହିଁ ଦୁଃଖ ଅଛି, ଆମେ ତ ଭକ୍ତି କରୁଛେ, ଭଗବାନଙ୍କ ବିଷୟରେ କିଛି ଜାଣିଛେ, ଆମେ କହିବା ହଁ ହଁ ଦୁଃଖ ଅଛି। ନ ଜାଣିଲେ ମଧ୍ୟ କହିବା ହଁ ପ୍ରଭୁଜୀ କହୁଛନ୍ତି ତ ଦୁଃଖ ଅଛି। କିନ୍ତୁ ବାସ୍ତବରେ ଯେଉଁମାନେ ଏ ଭୂତ ପ୍ରକୃତିକୁ ହିଁ ସବୁକିଛି ବୋଲି ଧରି ନେଇଛନ୍ତି, ଏ ଭୂତ ପ୍ରକୃତି ସହିତ ସେମାନଙ୍କର ପ୍ରେମର ବନ୍ଧନ ବାନ୍ଧି ହୋଇଯାଇଛନ୍ତି, ସେମାନେ ଯେତେବେଳେ ପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ଏ ଭୂତ ପ୍ରକୃତି ଦ୍ୱାରା ସେମାନେ କେଉଁ ପ୍ରକାର କଷ୍ଟ ପାଇପାରନ୍ତି ଏବଂ ଭୂତ ପ୍ରକୃତି ସେମାନଙ୍କୁ କେମିତି କଷ୍ଟ ଦେଇଥାଏ, ଯାହାକୁ ସେମାନେ ଆନନ୍ଦ ବୋଲି କହୁଛନ୍ତି ତାହା ହିଁ ପ୍ରକୃତରେ କଷ୍ଟର ସ୍ୱରୂପ ନେଇଥାଏ, ସେତେବେଳେ ପର୍ଯ୍ୟନ୍ତ ସେମାନେ ତାହାକୁ ଛାଡ଼ିବାକୁ ରାଜି ହୁଅନ୍ତି ନାହିଁ, ଛାଡ଼ନ୍ତି ନାହିଁ। କିଛି ଜଣ ଅଛନ୍ତି ନା, ଯାହା କହିଲେ ଶୁଣି କାମ କରିଦେବେ। କିଛି ଜଣ ଅଛନ୍ତି ତାଙ୍କୁ ପ୍ରମାଣ ଦରକାର, ପ୍ରମାଣ ଦରକାର। ବିନା ପ୍ରମାଣରେ ସେମାନେ ଗ୍ରହଣ କରନ୍ତି ନାହିଁ। ତ ବାସ୍ତବରେ ସେଇ ବିଷୟକୁ ମୋ ନିମନ୍ତେ ଏବଂ ଜଗତର କଲ୍ୟାଣ ନିମନ୍ତେ, ଅନ୍ୟମାନଙ୍କର କଲ୍ୟାଣ ନିମନ୍ତେ, ଇଏ ହେଉଛି ଭକ୍ତର ଭାବ ଯେ କେବଳ ମୋ ପାଇଁ ନୁହେଁ, ଜଗତ କଲ୍ୟାଣ ନିମନ୍ତେ, ସମସ୍ତଙ୍କର କଲ୍ୟାଣ ପାଇଁ ଆପଣ ସେଇ ବିଷୟକୁ ମୋତେ କୁହନ୍ତୁ, ସେଇ ବିଷୟ ମୋତେ ପ୍ରଦାନ କରନ୍ତୁ। କାଳସ୍ୟେଶ୍ୱର ରୂପସ୍ୟ ପରେଷାଂ ଚ ପରସ୍ୟ ତେ ସ୍ୱରୂପଂ ବତ କୁର୍ୱନ୍ତି ୟଦ୍ଧତୋଃ କୁଶଳଂ ଜନାଃ।
ଆପଣ ତ କହିଲେ ମୁଁ କାଳ, କାଳ ହିଁ ଭଗବାନ। ତ ଆପଣଙ୍କର ସେଇ କାଳ ରୂପର ପ୍ରକାଶ ତାହା ସମ୍ବନ୍ଧରେ ବର୍ଣ୍ଣନା କରନ୍ତୁ, ଯାହାର ପ୍ରଭାବ ମନୁଷ୍ୟକୁ ପୁଣ୍ୟକର୍ମ କରିବାରେ ପ୍ରେରଣା ପ୍ରଦାନ କରିବ। କାଳ ଜଗତ ଭକ୍ଷକ। ଅର୍ଜୁନ କହିଲେ, ପ୍ରଭୁ ଆପଣ କିଏ? କାଳସ୍ମି, ମୁଁ କାଳ ଅଟେ। କାଳ ଜଗତ ଭକ୍ଷକ, ସେ ସମସ୍ତଙ୍କୁ ନଷ୍ଟ କରିଦେଇଥାଏ। ସମୟ ହିଁ ଭଗବାନ ଏବଂ ସମୟ ଅନୁସାରେ ସମସ୍ତେ ନଷ୍ଟ ଯାଆନ୍ତି। ଯେତେବେଳେ ପର୍ଯ୍ୟନ୍ତ ମନୁଷ୍ୟ ଏହି ଜ୍ଞାନ ପ୍ରାପ୍ତ କରିନାହିଁ ଯେ ସେ ସମୟ ଅନୁସାରେ ନଷ୍ଟ ଯିବ ଏବଂ ସମୟ ଭଗବାନଙ୍କ ହାତରେ ଏବଂ ସେ କେତେବେଳେ ବି ନିଶ୍ଚିତ ରୂପେ ନଷ୍ଟ ହେବ, ଏହା ଜ୍ଞାତ ନ ହେବା ପର୍ଯ୍ୟନ୍ତ ସିଏ ମୃତ୍ୟୁ ପାଇଁ ଚିନ୍ତା କରିବ ନାହିଁ। ଏବଂ ସେ ମୃତ୍ୟୁ ପାଇଁ ସଜାଗ ହେବ ନାହିଁ। ତେଣୁ ମୃତ୍ୟୁକୁ ମଧ୍ୟ ଜାଣିବା ଆବଶ୍ୟକ ଅଟେ। ତେଣୁ ହେ ଭଗବାନ, ଆପଣଙ୍କର ସେହି କାଳ ରୂପ ଶାଶ୍ୱତ ରୂପକୁ ବର୍ଣ୍ଣନା କରି ମୋତେ କୁହନ୍ତୁ, ଯାହାଦ୍ୱାରା ଜଗତର କଲ୍ୟାଣ ହେବ, ସମସ୍ତେ ମୃତ୍ୟୁକୁ ଜାଣିପାରି, କାଳକୁ ଜାଣିପାରି, ସମୟକୁ ଜାଣିପାରି, ସମୟ ଥାଉ ଥାଉ ସେମାନେ ପୁଣ୍ୟକର୍ମ କରିଦେବେ। କଥାରେ ଅଛି ନା କ'ଣ ନାହିଁ ଗୋଟେ ମାନେ ଛାଡ଼ କ'ଣ ଗୋଟେ ଏମିତି ସମୟ ଅଛି କଥା, ଆମର ଓଡ଼ିଆରେ ଗୋଟେ ରୂଢ଼ି ଅଛି, ସେ ଯେଉଁ ସୈନ୍ୟ ଯାଉ ଯାଉ ପଗଡ଼ି ବନ୍ଧା, ମାନେ ସୈନ୍ୟ ଯଦି ପ୍ରସ୍ତୁତ ହେଇନଥିବ, କହିବ ଯୁଦ୍ଧର ଡାକରା ଆସୁ ମୁଁ ପ୍ରସ୍ତୁତ ହେବି, ତେବେ ଯାହା ଅବସ୍ଥା ହେବ। ଯୁଦ୍ଧ କେତେବେଳେ ଆସିବ, ବିପଦ କେତେବେଳେ ଆସିବ କିଏ ଜାଣିଛି? ସେଥିପାଇଁ ତ ସୈନ୍ୟବାହିନୀ ସଦା ସର୍ବଦା ସଦା ସର୍ବଦା ଜାଗ୍ରତ ହେଇ ରହିଥାନ୍ତେ, ସଦା ସର୍ବଦା। ଆଜି ଭଲ ଅଛି ସେମାନେ ଦେଖନ୍ତିନି, ଯେଉଁ ସମସ୍ତେ ଦେଖନ୍ତି ନା ସକାଳୁ ସବୁ ସେ କୁଣ୍ଡଳୀ କ'ଣ କ'ଣ ସବୁ ଦେଖନ୍ତି, ଆଜି ଭଲ ଦିନ ଅଛି, ସେମାନେ ଦେଖନ୍ତି ଆଜି ଭଲ ଦିନ ଅଛି ଆଉ ଆଜି ସଜାଗ ହେବାର ନାହିଁ। ନାଇଁ ନାଇଁ, ସୈନ୍ୟ ସଦାବେଳେ ସଜାଗ ହେଇ ରହିଥାନ୍ତି। ତ ସେଇ ପ୍ରକାର ମନୁଷ୍ୟ କାଳକୁ ଜାଣିପାରି ସଦାବେଳେ ସଜାଗ ହେବା ଆବଶ୍ୟକ, ସଦାବେଳେ ସଜାଗ ହେବା ଆବଶ୍ୟକ। କେତେବେଳେ ଯେ କାଳ ନଷ୍ଟ କରିଦେବ ତାହାର କିଛି ପରିମାପ ନାହିଁ। ତେଣୁ ମନୁଷ୍ୟ ଯେତେବେଳେ ଏହାକୁ ଜ୍ଞାତ କରିବ, ହେ ପ୍ରଭୁ ଆପଣ ଦୟାକରି ଆପଣଙ୍କର ସେଇ କାଳ ସ୍ୱରୂପକୁ ପ୍ରକାଶ କରନ୍ତୁ, ଯାହାଫଳରେ ମନୁଷ୍ୟ ଏହାକୁ ଜାଣିପାରି ସେ କ'ଣ କରିବ, ପୁଣ୍ୟକର୍ମର ପ୍ରେରଣା ପ୍ରାପ୍ତ ହେବ। ଲୋକସ୍ୟ ମିଥା ଭୀମତେର ଚକ୍ଷୁଷଃ ଶ୍ରୀରଂ ପ୍ରସୁସ୍ତସ୍ୟ ତମସ୍ୟ ନାଶ୍ରୟେ ଶ୍ରାନ୍ତସ୍ୟ କର୍ମ ସ୍ୱନୁବିଦ୍ଧୟା ଧିୟା ତ୍ୱମାବିରାଶି କିଳଯୋଗ ଭାସ୍କର। ହେ ମୋର ପ୍ରିୟ ପ୍ରଭୁ, ହେ ମୋର ପ୍ରିୟ ପୁତ୍ର, ଆପଣ ହେଉଛନ୍ତି ସୂର୍ଯ୍ୟ ସଦୃଶ, ଆପଣ ହେଉଛନ୍ତି ସୂର୍ଯ୍ୟ ସଦୃଶ। ଜୀବନର ବଦ୍ଧତାକୁ, ଜୀବନର ଅନ୍ଧକାରତାକୁ ଆପଣ ଆଲୋକ ପ୍ରଦାନ କରି ନଷ୍ଟ କରିପାରିବେ। ଆପଣ ଜ୍ଞାନର ଚକ୍ଷୁକୁ ଉନ୍ମୀଳିତ କରିପାରିବେ। ଆପଣ ମଣିଷକୁ ଜ୍ଞାନ ପ୍ରଦାନ କରିପାରିବେ। ଜ୍ଞାନ ହେଉଛି ନୌକା ସଦୃଶ।
ଅପାର ସଂସାର ସମୁଦ୍ର ସେତୁକୁ ପାର କରିଦେଇଥାଏ। ଜ୍ଞାନ ହେଉଛି ପକ୍ୱ ଫଳ ସଦୃଶ, ଯାହାକି ସମସ୍ତ ସାର ପ୍ରଦାନ କରିଥାଏ। ଜ୍ଞାନ ହେଉଛି ଅଗ୍ନି ସ୍ୱରୂପ, ଅଜ୍ଞାନ ଅନ୍ଧକାର ତାକୁ ଜଳିପୋଡ଼ି ନାଶ କରିଦେଇଥାଏ। ଏବଂ ଜ୍ଞାନ ହେଉଛି ଖଡ଼ଗ ସ୍ୱରୂପ, ସେ ଅଜ୍ଞାନକୁ ଛିନ୍ନ ବିଚ୍ଛିନ୍ନ କରିଦେଇଥାଏ। ଏବଂ ଆପଣ ହେଉଛନ୍ତି ଜ୍ଞାନ ଆଲୋକ ସ୍ୱରୂପ, ଅନ୍ଧକାରତାକୁ ନଷ୍ଟ କରିଦିଅନ୍ତୁ। ସେ ଅଜ୍ଞାନ ଚକ୍ଷୁକୁ ଉନ୍ମୀଳିତ କରନ୍ତୁ, ଖୋଲି ଦିଅନ୍ତୁ। ସେମାନେ ବା ଜୀବ ଜଗତ ସେମାନେ ଆପଣଙ୍କର ଆଶ୍ରୟରେ ରହି ସେମାନେ ଭୁଲି ଯାଇଛନ୍ତି ଯେ ବାସ୍ତବରେ ସେମାନେ ଭୌତିକ ଜଗତର ସଂସ୍ପର୍ଶରେ ରହିଛନ୍ତି। ତେଣୁ ସେମାନେ ବୁଝିପାରୁନାହାନ୍ତି ଯେ ବାସ୍ତବ ଆନନ୍ଦ କେଉଁଠି। ସେମାନେ ଏହି ଭୌତିକ ଜଗତର ଆନନ୍ଦକୁ ଇଏ ଭଗବତ ଆନନ୍ଦ ବୋଲି ଧରି ନେଇଛନ୍ତି। ଘର ମିଳିଲା, ଗାଡ଼ି ମିଳିଲା, ଧନ୍ୟବାଦ ପ୍ରଭୁ, ମୋତେ ସବୁକିଛି ଦେଲେ ବୋଲି କହିଲେ। କିନ୍ତୁ ଯେଉଁ ପ୍ରଭୁ ସବୁକିଛି ଦେଲେ ବୋଲି କହୁଛନ୍ତି, ସେଇ ପ୍ରଭୁଙ୍କ ପାଇଁ କିଛି ନାହିଁ। ମଣିଷ ଏ ଭୌତିକ ଜଗତର ପ୍ରାପ୍ତକୁ ହିଁ ଭଗବତ ପ୍ରାପ୍ତ ବୋଲି ସେ ଧରି ନେଇଥାଏ। ଏ ଭୌତିକ ଜଗତରେ ଖୁସିକୁ ହିଁ ଭଗବାନଙ୍କର ଖୁସି ବୋଲି ଧରି ନେଇଥାଏ। ଏ ଭୌତିକ ଜଗତରେ ଦୁଃଖକୁ ଭଗବାନଙ୍କର ଦୁଃଖ ବୋଲି ଧରି ନେଇଥାଏ। କିନ୍ତୁ ଯଦି ବାସ୍ତବକୁ ଆମେ ଯିବା, ପ୍ରକୃତ ପକ୍ଷ ଦେଖିବା, ଭଗବାନ ସଦାବେଳେ ଆମର ଖୁସି ହିଁ ଖୁସି ଚାହିଁଥାନ୍ତି ଏବଂ ଖୁସି ପାଇଁ ସେ ଆମକୁ ପ୍ରେମର ପତ୍ର ପ୍ରଦାନ କରିଥାନ୍ତି। ଆମର ଖୁସି ପାଇଁ ସେ ପ୍ରେମର ରସ ବହାଇ ଦେଇଥାନ୍ତି। ଆମର ଖୁସି ପାଇଁ ସେ ପ୍ରେମର ହାତକୁ ବଢ଼େଇ ରଖିଛନ୍ତି। ଆମକୁ କେବଳ ସେହି ପ୍ରେମମୂଳକ ହାତକୁ ଧରିବାର ଅଛି, ସେତିକି ମଧ୍ୟ ଆମେ କରିପାରୁନାହୁଁ। ତାର କାରଣ ହେଲା ଅଜ୍ଞାନର ଚକ୍ଷୁ, ଅଜ୍ଞାନ ତିମିରାନ୍ଧସ୍ୟ। ଅଜ୍ଞାନ ତିମିର ଭିତରେ ଆମେ ଅନ୍ଧ ପରି ପଡ଼ି ରହିଛୁ। ତେଣୁ ହେ ଭଗବାନ, ଆପଣ ହେଉଛନ୍ତି ସୂର୍ଯ୍ୟ ସଦୃଶ ଆଲୋକ। ଏ ଅଜ୍ଞାନ ତିମିର ଭିତରେ ପଡ଼ିଥିବା ଜୀବ ଜଗତକୁ ଆପଣ ଜ୍ଞାନର ଆଲୋକ ପ୍ରଦାନ କରନ୍ତୁ। ଆପଣଙ୍କର ଆଶ୍ରୟରେ ସେମାନେ ଭୌତିକ ଆନନ୍ଦକୁ ଆନନ୍ଦ ବୋଲି ଭାବି ସେମାନେ ଭୌତିକ କ୍ରିୟା ପ୍ରତିକ୍ରିୟା ଭିତରେ ସଦାବେଳେ ଲିପ୍ତ ହୋଇ ରହିଛନ୍ତି। ଆଜି ଯଦି କିଛି ମିଳିଗଲା ତ ଭଗବାନଙ୍କର କୃପା ବୋଲି ଭାବୁଛନ୍ତି, ଆଜି ଯଦି କିଛି ନ ମିଳିଲା ତ ଭଗବାନଙ୍କର କୋପ ବୋଲି ଭାବୁଛନ୍ତି। କିନ୍ତୁ ବାସ୍ତବରେ ତାହା ନିଜର କର୍ମ ଗୁଣର ଫଳ ଅଟେ। ସେମାନେ ତାହାକୁ ଯେତେବେଳେ ଜାଣିପାରିବେ ଯେ ମୁଁ ଯାହା ପ୍ରାପ୍ତ କରୁଛି, ଯାହା ହଜେଇ ଦେଉଛି, ତାହା ମୋ କର୍ମ, ମୋ ଇଚ୍ଛାର ଫଳ, ସେତେବେଳେ ସେମାନେ ନିଜ କର୍ମ ଇଚ୍ଛାକୁ ଭଗବାନଙ୍କ ନିକଟରେ ସମର୍ପଣ କରିଦେବେ। ସେମାନେ ଭୌତିକ ଜଗତର ପ୍ରତିକ୍ରିୟାକୁ ନିଜର ସୁଖ ଦୁଃଖ ବୋଲି ଭାବୁଛନ୍ତି, କ୍ରିୟା ପ୍ରତିକ୍ରିୟା ବୋଲି ଭାବୁଛନ୍ତି। ତେଣୁ ସେମାନେ ସଦାବେଳେ ଶ୍ରାନ୍ତ କ୍ଳାନ୍ତ ହୋଇପଡ଼ନ୍ତି। ଯେମିତିକି ମରୁଭୂମିରେ ମରିଚିକା, ମରୁଭୂମିରେ ତ ଶୋଷ ଲାଗିଥିବ। ଆଜିକାଲି ତ ଗରମରେ କେତେ ଶୋଷ ଲାଗୁଛି ଆମେ ଦେଖୁଥିବା। ଯେଉଁଠି ମରୁଭୂମି, ଟେମ୍ପରେଚର 52 ଡିଗ୍ରୀ 53 ଡିଗ୍ରୀ ଛୁଇଁଲାଣି, ସେଠି କ'ଣ ହେଇଥିବ? ପାଣି ମିଳୁନି ଏବଂ ମରିଚିକା ଗୋଟେ ସୃଷ୍ଟି ହୁଏ। ଇଏ ଗୋଟିଏ ବୈଜ୍ଞାନିକ ପଦ୍ଧତି, ମାନେ ଆପଣ ଦୂରକୁ ମାନେ ଦେଖିବେ ସେଠି ପାଣି ଥିଲା ପରି ଦେଖାଯିବ, ପାଣି ଥିଲା ପରି ପ୍ରତୀତ ହେବ। ମଣିଷଟି ପାଣି ଟିକେ ପିଇବା ପାଇଁ ଦୌଡ଼େ, କିନ୍ତୁ ଦେଖେ ସେଠି କିଛି ନାହିଁ।
ପୁଣି ଆଉ ଥରେ ଏପଟ ସେପଟ ଦେଖେ, ଇତର ତତର ଦେଖେ, କେଉଁଠି ପାଣି ଅଛି କି, ଆଉ ଥରେ ମରିଚିକା ଦେଖାଯାଏ, ସେଇଠିକି ଦୌଡ଼େ, ସେଇଠି ବି କିଛି ନାହିଁ। ଆଉ କେଉଁଠି ଯିବେ, ଆଉ ଥରେ ବି କିଛି ନାହିଁ, ଆଉ ଥରେ ବି କିଛି ନାହିଁ, ଆଉ ଥରେ ବି କିଛି ନାହିଁ। ଏ ପ୍ରକାର ଭାବରେ ସେ ଅବିରତ ଇତର ତତର ଯାଇ ସିଏ ଶ୍ରାନ୍ତ କ୍ଳାନ୍ତ ହୋଇପଡ଼େ। ତ ସେଇ ପ୍ରକାର ମନୁଷ୍ୟ ଯେଉଁଠି କିଛି ନାହିଁ, ସେଇ ମାୟା, ସେହି ଭୌତିକ ଜଗତର ମାୟା ପଛରେ ଦୌଡ଼ି ସେ ଭୌତିକ ଜଗତର ମାୟାକୁ ନିଜର ସୁଖ ଦୁଃଖ ବୋଲି ଭାବି ସେ ଶ୍ରାନ୍ତ କ୍ଳାନ୍ତ ହୋଇପଡ଼ିଛି। ପ୍ରଭୁ, ଆପଣ ତାଙ୍କୁ ଜ୍ଞାନର ଆଲୋକ ପ୍ରଦାନ କରନ୍ତୁ। ଏହି ପ୍ରକାର ପ୍ରଶ୍ନ, ଏ ବିଷୟ ମୁଁ ମନେ ପକାଇ ଦେଉଛି ଯେ ଇଏ ମହାତ୍ମା ବିଦୁର ମୈତ୍ରେୟ ମୁନିଙ୍କ ଠାରୁ ଶୁଣୁଛନ୍ତି ଏ ବିଷୟ। ତ ମୈତ୍ରେୟ ମୁନି କହୁଛନ୍ତି, ଇତି ମାତୁର୍ବତଃ ସୂକ୍ଷ୍ମଣଂ ପ୍ରତିନନ୍ଦ୍ୟ ମହାମୁନି ଆବଭାସେ କୁରୁଶ୍ରେଷ୍ଠ ପ୍ରୀତସ୍ତାଂ କରୁଣାର୍ଦ୍ଦିତଃ। ଶ୍ରୀ ମୈତ୍ରେୟ ମୁନି କହୁଛନ୍ତି, ହେ କୁରୁଶ୍ରେଷ୍ଠ, ହେ ବିଦୁର, ମହାମୁନି କପିଳ ଦେବ ତାଙ୍କର ମାତାଙ୍କର ଅଭିଳାଷ, ମାତାଙ୍କର ଭଗବତ ଜିଜ୍ଞାସା, ମାତାଙ୍କର ଜ୍ଞାନପୂର୍ଣ୍ଣ ତତ୍ତ୍ୱପୂର୍ଣ୍ଣ ପ୍ରଶ୍ନରେ କରୁଣାମୟ ହୋଇ ଉଠିଲେ। ଭକ୍ତ ଯେତେବେଳେ ଭଗବାନଙ୍କୁ ଜଗତର ମଙ୍ଗଳ ପାଇଁ, ଭଗବାନଙ୍କ ସୃଷ୍ଟିର ମଙ୍ଗଳ ପାଇଁ ପ୍ରାର୍ଥନା କରିଥାଏ, ଭଗବାନ ଖୁସି ହେଇଥାନ୍ତି, ଖୁସି ହେଇଥାନ୍ତି। ତାକୁ ହିଁ ଭକ୍ତ ବୋଲି କୁହାଯାଇଥାଏ, କାହିଁକି ନା ତା ପାଖରେ ସ୍ୱାର୍ଥ ନାହିଁ, ଜଗତର ମଙ୍ଗଳ ପାଇଁ। ଏବଂ ମାତା ଦେବହୂତି ଯାହା ବି ପ୍ରଶ୍ନ ଏବେ କରିଛନ୍ତି ତାହା ଜଗତର ମଙ୍ଗଳ ପାଇଁ। ଏବଂ ଜଗତର ମଙ୍ଗଳ ପାଇଁ ଯେତେବେଳେ ଭକ୍ତଟିଏ ପ୍ରଶ୍ନ କରିଥାଏ, ବାସ୍ତବିକ ସିଏ ଭଗବାନଙ୍କର ଶରଣାଗତ ହେଇଥାଏ। ବାସ୍ତବରେ ସିଏ ନିଜକୁ ଆତ୍ମାର ପରିଚୟ ପ୍ରାପ୍ତ ହେଇଥାଏ। ଏବଂ ଏହି ପ୍ରକାର ପରିବର୍ତ୍ତନ, ଏହି ପ୍ରକାର ପ୍ରଶ୍ନର ଗାମ୍ଭୀର୍ଯ୍ୟକୁ ଜାଣିପାରି ପ୍ରଭୁ କପିଳ ଦେବ ନିଜ ଭିତରେ ଆନନ୍ଦ ପ୍ରାପ୍ତ କଲେ ଏବଂ ନିଜ ଭିତରୁ ସେ କରୁଣା ଯୁକ୍ତ ହେଇଗଲେ। ଏବଂ କରୁଣା ଯୁକ୍ତ ହୋଇ ପ୍ରଭୁ କପିଳ ଦେବ ମାତା ଦେବହୂତିଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି। ବ୍ୟକ୍ତିଯୋଗ ବହୁବିଧ ମାର୍ଗେ ଭାମିନୀ ଭାବ୍ୟତଃ ସ୍ୱଭାବ ଗୁଣମାର୍ଗେଣ ପୁଂସାଂ ଭାବୋ ବିଭିଦ୍ୟତେ। ଭଗବାନ କପିଳ ଦେବ କହିଲେ, ହେ ମାତା, ହେ ମହାନୁଭବ, ଅଭିପ୍ରାୟଯୁକ୍ତ ଯୋଗୀ, ସାଧକ, ଭକ୍ତ ପ୍ରକାର ଭେଦରେ ଭକ୍ତି ଯୋଗ ବହୁ ଭାବରେ ପ୍ରକାଶିତ ହୋଇଥାଏ। ଭକ୍ତି ଯୋଗ ବହୁ ଭାବ ବହୁ ପ୍ରକାର ହେଇଥାଏ। ଆମେ ଯଦି ଭଗବତ ଗୀତାଙ୍କୁ ଉଦ୍ଧାର କରିବା, ଭଗବାନଙ୍କର ସେଇ ମୁଖ ନିଃସୃତ ବାଣୀକୁ ଉଦ୍ଧାର କରିବା, ସେଇ ସପ୍ତମ ଅଧ୍ୟାୟର 16 ଶ୍ଲୋକକୁ ଉଦ୍ଧାର କରିବା, ଚତୁର୍ବିଧା ଭଜନ୍ତେ ମାଂ ଜନାଃ ସୁକୃତିନୋର୍ଜୁନ ଆର୍ତୋ ଜିଜ୍ଞାସୁ ଅର୍ଥାତି ଜ୍ଞାନୀ ଚ ଭରତର୍ଷଭ। ଭଗବାନଙ୍କୁ ଭକ୍ତି କରିଥାନ୍ତି, ଚାରି ପ୍ରକାର ଲୋକ ଭକ୍ତି କରନ୍ତିନି, ତା ବିଷୟରେ ଆମେ ଜାଣିଛେ। କିନ୍ତୁ ଚାରି ପ୍ରକାର ଲୋକ ଭଗବାନଙ୍କୁ ଭକ୍ତି କରିଥାନ୍ତି, କିନ୍ତୁ ସମସ୍ତଙ୍କର ପ୍ରକାର ସମାନ ନଥାଏ, ସେମାନଙ୍କର ପ୍ରକାରରେ ଭେଦ ଥାଏ। ଏବଂ ତାହା ହିଁ ଭଗବାନ କହୁଛନ୍ତି, ଅଭିପ୍ରାୟଯୁକ୍ତ ଯେଉଁମାନେ ଅଭିପ୍ରାୟ ରଖି ଭକ୍ତି କରିଥାନ୍ତି, ସେଇ ଅଭିପ୍ରାୟ ଅନୁସାରେ ଭକ୍ତ ମଧ୍ୟ ବିଭାଜିତ ହେଇଥାଏ। ଆର୍ତ ଦୁଃଖରେ ପଡ଼ି ସେ ଭଗବାନଙ୍କୁ ସ୍ମରଣ କରିଥାଏ, ମୋତେ ଦୁଃଖରୁ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର ପ୍ରଭୁ, ଉଦ୍ଧାର କର। ଜିଜ୍ଞାସୁ ସେ ଭଗବାନଙ୍କୁ ଜାଣିଥାଏ, ରେ ଭଗବାନ ବୋଲେ କ'ଣ, ସମସ୍ତେ ମନ୍ଦିରକୁ ଯାଉଛନ୍ତି, ଭଗବାନ ବୋଲେ ବହୁତ ବଢ଼ିଆ। ଭଗବାନଙ୍କୁ ଯେତେବେଳେ ଆମେ ପୂଜା କରିବା ନିଶ୍ଚିତ ରୂପେ ବହୁତ କିଛି ପାଇବା, ଆନନ୍ଦ ପାଇବା, ସୁଖ ପାଇବା, ଶାନ୍ତି ଲାଗିବ, ବହୁତ ବଢ଼ିଆ ହେବ। ତେଣୁ ସେ ଭଗବାନଙ୍କୁ ଭକ୍ତି କରିଥାଏ। ଅର୍ଥାର୍ଥୀ, ପ୍ରଭୁ ମୋର ପ୍ରମୋସନ୍ ଅଛି, ପ୍ରଭୁ ମୋତେ ଚାକିରି ଦରକାର ଅଛି, ପ୍ରଭୁ ମୋତେ ଧନ ଦରକାର ଅଛି, ପ୍ରଭୁ ମୋତେ ପୁତ୍ର ଦରକାର ଅଛି, ପ୍ରଭୁ ମୋତେ ପୌତ୍ର ଦରକାର ଅଛି, ପ୍ରଭୁ ମୋତେ ପପୌତ୍ର ଦରକାର ଅଛି। ଅର୍ଥାତ୍ ବିଭିନ୍ନ ପ୍ରକାର ପ୍ରାପ୍ତ ନିମନ୍ତେ। ଏବଂ ଜ୍ଞାନୀ ଯିଏ ଜାଣିଛି ଯେ ଭଗବାନ ହିଁ ସବୁକିଛି, ଭଗବାନଙ୍କ ବ୍ୟତୀତ ଏ ଦୁନିଆରେ ଆଉ କିଛି ବି ନାହିଁ, ଆଉ ସବୁ ହେଲା ମାୟା, ମୁଁ ହେଲି ସେଇ ଆତ୍ମା। ଏବଂ ଯିଏ ଭଗବାନ ହିଁ ସବୁକିଛି, ଭଗବାନଙ୍କର ବିନା ଆଉ କିଛି ହେଇପାରିବ ନାହିଁ, ବାସ୍ତବରେ ସିଏ ହିଁ ଭଗବାନଙ୍କର ପ୍ରିୟ। ତ ଏ ପ୍ରକାର ଅଭିପ୍ରାୟ ଅନୁସାରେ ମଧ୍ୟ ଭକ୍ତ ବିଭାଜିତ ହେଇଥାଏ। କ୍ରୋଧୀ, ଭଗବାନ କହୁଛନ୍ତି କ୍ରୋଧୀ ଯେଉଁମାନେ କ'ଣ କରିଥାନ୍ତି, ବାକ୍ୟ ବାକ୍ୟରେ କ୍ରୋଧ କରିଥାନ୍ତି, ବାକ୍ୟ ବାକ୍ୟରେ ଯେଉଁମାନେ କ୍ରୋଧ କରିଥାନ୍ତି, ସେଇ ପ୍ରକାର କ୍ରୋଧୀ। ଭେଦଦର୍ଶୀ ପୁରୁଷ, ସଦାବେଳେ ସିଏ କିଛି ବ୍ୟକ୍ତି ଦେଖିଥିବେ ଯେଉଁମାନେ ଅନ୍ୟର ଭେଦ, ମାନେ ଯାହାକୁ ଇଂଲିଶରେ କହନ୍ତି ଅନ୍ୟର ଲାକୁଲା, ସଦାବେଳେ ଖୋଜି ବୁଲୁଥିବେ, ତାର କେଉଁଠି ଗଲତି ଅଛି, କେଉଁଠି ଭୁଲ ଅଛି, ତାକୁ ସେମାନେ ସାଙ୍ଗେ ସାଙ୍ଗେ ଧରି ବସିଥିବେ, ଏ ଲୋକ ଏଇଠି ଭୁଲ କରିଛି, ଏଠି ଲୋକ ୟାର ଏଇଠି ମଜବୁରି ଅଛି। ତ ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥାଏ ନା, ଏଇ ପ୍ରକାର ଜାଣି ତାକୁ ନିଜ ବଶରେ କରିବା, ତାକୁ ଅକ୍ତିଆର କରିବା ଏବଂ ଏଇ ଭାବନାରେ ନିଜକୁ ବଡ଼ କରିବାର ଭାବନା ଜାଗ୍ରତ ହେଇଥାଏ। ଇଏ ବି ଠିକ୍ ନୁହଁ। ହିଂସା କରିବା, ଅନ୍ୟ ପ୍ରତି ଈର୍ଷା କରିବା, ଦ୍ୱେଷ କରିବା, ସେ ଆଗକୁ ପଳେଇଲା, ସେ ବହୁତ ଧନ ପ୍ରାପ୍ତ କରିନେଲା। ଏ ପ୍ରକାର ଈର୍ଷା, ଦ୍ୱେଷ, ଦମ୍ଭ ନଥାଇ ମଧ୍ୟ ବାହାରକୁ ଦେଖେଇବା, ମୋ ବିନା ହେଇପାରିବ ନାହିଁ, ମୁଁ ହେଇଥିଲେ ଏହାକୁ କରିଦେଇଥାନ୍ତି, ମୁଁ ଏମିତି କରିଦେଇଥାନ୍ତି, ଏ ପ୍ରକାର ଦମ୍ଭ ଏବଂ ମାଶ୍ଚର୍ଯ୍ୟ। ମାଶ୍ଚର୍ଯ୍ୟ ମାନେ ଲୋଭ, କାମନାରୁ ମାଶ୍ଚର୍ଯ୍ୟ ଜାତ ହେଇଥାଏ। କାମନା ଯଦି ପ୍ରାପ୍ତ ହେଇଗଲା ଲୋଭ, କାମନା ଯଦି ପ୍ରାପ୍ତ ନ ହେଲା, ପୂରଣ ନ ହେଲା କ୍ରୋଧ। ଏବଂ ଲୋଭ କ୍ରୋଧ ଏ ଉଭୟ ମଣିଷକୁ ଆଗକୁ ନଷ୍ଟ କରିଥାଏ। ଏ ଲୋଭ କ୍ରୋଧ ହେଉଛି ମାଶ୍ଚର୍ଯ୍ୟ। ଏବଂ ଏହି କାରଣରୁ ଯେଉଁମାନେ ଭଗବାନଙ୍କୁ ଭକ୍ତି କରିଥାନ୍ତି ତାକୁ କୁହାଯାଏ ତାମସିକ ଭକ୍ତି।
ଭଗବାନ ସେ ମୋତେ ଗାଳି ଦେଲା, ତାର କିଛି ଅନିଷ୍ଟ ହେଉ ବା ତାର କିଛି ଖରାପ ହେଉ, ଇଏ ହେଉଛି ତାମସିକ ଭକ୍ତି। ଭଗବାନ ସେ ଏ ପ୍ରକାର ଏ ପ୍ରକାର ଭୁଲ କଲା, ଏହା ଏହା କରିଛି, ମୁଁ ତ ସେୟା କରିନାହିଁ, ତେବେ ବି ମୋତେ ଭଲ କରନ୍ତୁ। ଇଏ ସବୁ ଅନ୍ୟର ଭେଦକୁ ଦୃଷ୍ଟି କରିବା, ହିଂସା କରିବା, ଦମ୍ଭ କରିବା, ଏରା ହେଲା ସବୁ ତାମସିକ ଭକ୍ତି। କେବଳ ତାମସିକ ଭକ୍ତି ନାହିଁ, ଭଗବାନ କ'ଣ କରିଛନ୍ତି? ବିଷୟାନ ଅଭିସନ୍ଧାୟ ୟଶ ଐଶ୍ୱର୍ଯ୍ୟମେବ ବା ଅର୍ଚାତ ଅଦାବର୍ଚୋ ୟେଦ୍ୟୋ ମାଂ ପୃଥକ ଭାବ ସ ରାଜସ। ଯେଉଁ ବ୍ୟକ୍ତି ବିଷୟ ଭୋଗ ପାଇଁ ଭକ୍ତି କରିଥାଏ, ପ୍ରଭୁ ମୋତେ ଗୋଟେ ଘର ଗୋଟେ ଦେଇଦେବେନି, ପ୍ରଭୁ ମୋତେ ଗାଡ଼ି ଗୋଟେ ଦେବେନି, କିଛି ବିଷୟ ଭୋଗ କରିବା ପାଇଁ ଭଗବାନଙ୍କୁ ଭକ୍ତି କରିଥାଏ। ପ୍ରଭୁ ମୋତେ ଟିକେ ଏଇ ଇଲେକ୍ସନରେ ଜିତେଇ ଦେବେନି, ଯଶ ଟିକେ ଦିଅନ୍ତୁ ସାହେବ, ଟିକେ ଗୋଟେ ସାର୍ଟିଫିକେଟ୍ ଟିକେ, ନହେଲେ ମୋତେ ଟିକେ କିଛି ବଡ଼ କରିଦିଅନ୍ତୁ, କିଛି ଐଶ୍ୱର୍ଯ୍ୟ ପାଇଁ ମୋତେ ଟିକେ ବଳ ଦିଅନ୍ତୁ, ଧନ ଦିଅନ୍ତୁ, ଯାହା କିଛି ମାଗିବା ଐଶ୍ୱର୍ଯ୍ୟ ପାଇଁ। ଏଇ ପ୍ରକାର ଯେଉଁମାନେ ଭକ୍ତି କରିଥାନ୍ତି ସେମାନଙ୍କର ଭକ୍ତିକୁ ରାଜସ ଭକ୍ତି ବୋଲି କୁହାଯାଇଥାଏ। ସେ ପ୍ରକାର ଭକ୍ତିକୁ ରାଜସ ଭକ୍ତି କୁହାଯାଏ। କର୍ମ ନିହାର ମୁଦ୍ଦିଶ୍ୟ ପରସ୍ମିନ୍ ବା ତଦର୍ପଣಂ ୟଜିତ୍ ଅଷ୍ଟବ୍ୟମିତି ବା ପୃଥକ ଭାବ। ତେବେ ସାତ୍ವಿକ ଭକ୍ତି କ'ଣ? ଯେତେବେଳେ ଜଣେ ଯୋଗଯୁକ୍ତ ଭକ୍ତ ସେଇ ପରମ ପୁରୁଷ ପରମାତ୍ମାଙ୍କର ଆରାଧନା କରିଥାଏ, ସେ କର୍ମରୁ ମୁକ୍ତ ହେବା ପାଇଁ ସମସ୍ତ ପ୍ରକାର ସକାମ କର୍ମର କର୍ମ ଫଳକୁ ଭଗବାନଙ୍କ ନିକଟରେ ସମର୍ପଣ କରିଦେଇଥାଏ, ସିଏ ସତ୍ୱ ସ୍ତରରେ ରହିଥାଏ। ସେଇ ପ୍ରକାର ଭକ୍ତି ହେଲା ସତ୍ୱ ସ୍ତରର ଭକ୍ତି। ସେ ପରମ ପୁରୁଷ ଭଗବାନଙ୍କର ହିଁ ଆରାଧନା କରିଥାଏ ଏବଂ ସମସ୍ତ ପ୍ରକାର କର୍ମରୁ ମୁକ୍ତ ହେବା ନିମିତ୍ତ ସିଏ ସକାମ କର୍ମର କର୍ମଫଳକୁ ଭଗବାନଙ୍କୁ ଅର୍ପଣ କରିଦେଇଥାଏ। ଇଏ ହେଲା ସତ୍ୟସ୍ତର। ଯେତେବେଳେ ବ୍ୟକ୍ତି ତାହାର ମନ ପ୍ରତ୍ୟେକ ହୃଦୟରେ ସେ ପରମାତ୍ମା ଦର୍ଶନ କରିଥାଏ ଏବଂ ସେଇ ପରମାତ୍ମାଙ୍କର ଦିବ୍ୟ ନାମ ଗୁଣ ଲୀଳା ଶ୍ରବଣରେ ଆନନ୍ଦ ପ୍ରାପ୍ତ କରିଥାଏ। ସଦାବେଳେ ଭଗବାନଙ୍କର ନାମ ଶ୍ରବଣରେ ଆନନ୍ଦ, ଭଗବାନଙ୍କର ନାମ ନେବାରେ ଆନନ୍ଦ, ଭଗବାନଙ୍କର ଲୀଳା ଶ୍ରବଣ କରିବା ପାଇଁ ଆନନ୍ଦ ପ୍ରାପ୍ତ କରିଥାଏ, ଭଗବାନଙ୍କର ଲୀଳା ଦର୍ଶନ କରିବା ପାଇଁ ଆନନ୍ଦ ପ୍ରାପ୍ତ କରିଥାଏ, ଶ୍ରବଣ କରିବା ପାଇଁ ଆନନ୍ଦ ପ୍ରାପ୍ତ କରିଥାଏ। ସେତେବେଳେ ତାହା ପାଖରେ ଭକ୍ତି ଜାଗ୍ରତ ହେଇଥାଏ। ସେତେବେଳେ ତା ପାଖରେ ଭକ୍ତି ଜାଗ୍ରତ ହେଇଥାଏ। ଯେଉଁ ପ୍ରକାର ଭାବରେ ଗଙ୍ଗା ଜଳ ସ୍ୱତଃ ନିମ୍ନଗାମୀ ହୋଇ ସମୁଦ୍ରକୁ ଯାଇଥାଏ, ସ୍ୱତଃ ଭାବରେ ଇଏ ଜଳର ହେଉଛି ଧର୍ମ, ସିଏ ସମୁଦ୍ରକୁ ହିଁ ଯିବ, ନିମ୍ନଗାମୀ ଯିବ। ଅଗ୍ନିର ଧର୍ମ ଉର୍ଦ୍ଧ୍ୱଗାମୀ ହେବା।
ସେହି ପ୍ରକାର ଜଣେ ଭକ୍ତର ଧର୍ମ ହେଲା ସିଏ କୌଣସି ପ୍ରକାର ବାଧା ବିଘ୍ନକୁ ନ ମାନି ନଦୀ ପରି ସିଏ ସେହି ପରମ ଈଶ୍ୱର ପରମ ପୁରୁଷ ଭଗବାନଙ୍କ ପ୍ରତି ଗତି କରିଥାଏ, ଭଗବାନଙ୍କୁ ପ୍ରେମ କରିଥାଏ। ଇଏ ହେଉଛି ବାସ୍ତବରେ ଭକ୍ତି ଯୋଗ। ହେ ମାତା, ଶାଲୋକ୍ୟ ଷଷ୍ଠୀ ସାମୀପ୍ୟ ସାରୂପେ କତ୍ତମପ୍ୟୁତ ଦୀୟମାନଂ ନ ଗୃହନ୍ତି ବିନା ମତ୍ସେବନଂ ଜନାଃ। ମୋର ସେବାରତ ଥିବା ଭକ୍ତମାନେ ସେମାନେ ସାଲୋକ୍ୟ ଅର୍ଥାତ୍ ମୋର ଲୋକ ପ୍ରଦାନ କଲେ ମଧ୍ୟ, ଷଷ୍ଠୀ ମୁଁ ଯେଉଁ ପ୍ରକାର ଐଶ୍ୱର୍ଯ୍ୟ ସେହି ପ୍ରକାର ଐଶ୍ୱର୍ଯ୍ୟ ପ୍ରଦାନ କଲେ ମଧ୍ୟ, ସାମୀପ୍ୟ ମୋ ନିକଟରେ ରହିବା ମଧ୍ୟ, ସାରୂପ୍ୟ ମୋ ଭଳି ରୂପ ଗୁଣ ବା ମୋ ଭଳି ଗୁଣ ତ ନୁହେଁ, ରୂପ ପ୍ରଦାନ କଲେ ମଧ୍ୟ ବା ମୋର ଭାବ ପ୍ରଦାନ କଲେ ମଧ୍ୟ ସେମାନେ ତାହାକୁ ଚାହାନ୍ତି ନାହିଁ। ଯଦି ସ୍ୱୟଂ ଭଗବାନ ମଧ୍ୟ ସେସବୁକୁ ପ୍ରଦାନ କରିଥାନ୍ତି, ପ୍ରଦାନ କରାଯାଇଥାଏ, ତଥାପି ସେମାନେ ତାହାକୁ ଗ୍ରହଣ କରନ୍ତି ନାହିଁ। ତଥାପି ସେମାନେ ତାହାକୁ ଗ୍ରହଣ କରନ୍ତି ନାହିଁ। ଇଏ ହେଉଛି ଭକ୍ତ। ତ ଭକ୍ତ କ'ଣ କରନ୍ତି? ସ ଏବ ଭକ୍ତି ଯୋଗାଖ୍ୟ ଆତ୍ୟନ୍ତିକ ଉଦାହୃତ ଯେନ ଅତିବ୍ରଜ୍ୟ ତ୍ରିଗୁଣ ମଦ୍ଭାବୟୋ ଉପପଦ୍ୟତେ। ମୁଁ ଯେଉଁ ପ୍ରକାର କହିଲି ସେହି ପ୍ରକାର ଭାବରେ ଭକ୍ତିର ଉଚ୍ଚସ୍ତରକୁ ପ୍ରାପ୍ତ କରି ବ୍ୟକ୍ତି ଏ ଭୌତିକ ଜଗତର ତ୍ରିଗୁଣକୁ ସତ୍ୱ ରଜ ତମକୁ ଅତିକ୍ରମ କରିଯାଇଥାଏ ଏବଂ ସିଏ ସଦାବେଳେ ସେଇ ଭଗବାନଙ୍କର ଦିବ୍ୟ ରୂପରେ ସ୍ଥିତ ହୋଇ ରହିଥାଏ। ନିଷେବିତେନା ନିମିତ୍ତେନ ସ୍ୱଧର୍ମେଣ ମହୀୟସାଃ କ୍ରିୟାୟୋଗେନ ସସ୍ତେନ ନାତି ହିଂସ୍ରେଣ ନିତ୍ୟସଃ। ଜଣେ ଭକ୍ତ ସେ କୌଣସି କାମନା ରଖିନଥାଏ, ସେ କୌଣସି କାମନା ରଖିନଥାଏ, ସେ କେବଳ ଗୌରବମୟ ବା ଶାସ୍ତ୍ରାନୁମୋଦିତ କର୍ତ୍ତବ୍ୟ ହିଁ ସମ୍ପାଦନ କରିଥାଏ। ଶାସ୍ତ୍ରାନୁମୋଦିତ ନିଜର କର୍ତ୍ତବ୍ୟ ସମ୍ପାଦନ ହିଁ କରିଥାଏ, ବାସ୍। ସେଥିରେ କ'ଣ ହେବ ତାହାକୁ ଚିନ୍ତା କରିନଥାଏ। ଆମେ ଯଦି ଭଗବତ ଗୀତାକୁ ଟିକେ ଭଲ ଭାବରେ ଦେଖିବା, ଅର୍ଜୁନଙ୍କୁ ତ ସେୟା ହିଁ ଭଗବାନ ବାରମ୍ବାର କହିଛନ୍ତି, ମା ଫଳେଷୁ କଦାଚନ କର୍ମଣ୍ୟେବାଧିକାରସ୍ତୁ। ତୁମେ କର୍ମ କର, ତୁମେ ତୁମର କର୍ତ୍ତବ୍ୟ କର। ରାଜା ଜନକ ଉଦାହରଣ, ହେ ଅର୍ଜୁନ, ମୋ ପାଇଁ ତ୍ରିଭୁବନରେ ଏମିତି କିଛି କାମ ନାହିଁ ଯାହାକି ମୋ ପାଇଁ ଅଲଭ୍ୟ ଅଟେ, ତେବେ ବି ମୁଁ ଅବତରିତ ହେଇ ଅନ୍ୟକୁ ଜଣାଇବା ପାଇଁ, କର୍ମ କରିଥାଏ, କର୍ମ କରିଥାଏ। ତେଣୁ କର୍ତ୍ତବ୍ୟ କର୍ମ ହିଁ କରିଥାଏ। ଭକ୍ତିର ଆଉ କୌଣସି, ଭକ୍ତର ଆଉ କୌଣସି କାମନା ନଥାଏ, ସେ କେବଳ କର୍ତ୍ତବ୍ୟ କର୍ମ କରିଥାଏ। ମୁଁ ଉପରକୁ ଯିବି, ବଡ଼ ଭକ୍ତ ହେବି, ଲୋକେ ମୋତେ ଭୋଟ ଦେବେ, ତା ନାହିଁ। କେବଳ କର୍ତ୍ତବ୍ୟ କର୍ମ, ଯାହା ଦେବା କଥା, ଯାହା ନ ଦେବା କଥା, ସେ ଭଗବାନଙ୍କର ଆଶା ବି ନାହିଁ, ଦେବା ବି ଗ୍ରହଣ ବି ନାହିଁ। ଭଗବାନ ବି ପ୍ରଦାନ କଲେ ଗ୍ରହଣ କରନ୍ତି ନାହିଁ ଭକ୍ତ। ଭଗବାନ ବି ଯଦି ସାଲୋକ୍ୟ ପ୍ରଦାନ କରିଥାନ୍ତି, ଭକ୍ତ ଗ୍ରହଣ କରିନଥାଏ। ଅନ୍ୟ କିଏ ପ୍ରଦାନ କରିବା ତ ଦୂରର କଥା। ଭକ୍ତ କିଛି ବି ଗ୍ରହଣ କରିନଥାଏ, କେବଳ ଭଗବାନଙ୍କ ସ୍ୱରୂପରେ ସ୍ଥିତ ଥାଏ। ସେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥାଏ। ଏବଂ ଭକ୍ତ ସେ କେବେ କ୍ରୋଧିତ ହୁଏ ନାହିଁ, ହିଂସା କରେ ନାହିଁ, ଅନ୍ୟ ପ୍ରତି ଦ୍ୱେଷ କରେ ନାହିଁ। ଏବଂ ହିଂସା, ଦ୍ୱେଷ ଏସବୁ ଆଶ୍ଚର୍ଯ୍ୟ, ଇଏ ନିଜକୁ ହିଁ ନଷ୍ଟ କରେ। ଆମେ ଭାବୁଛେ ଏ ପ୍ରକାର ହିଂସା କରି ଅନ୍ୟର ନଷ୍ଟ କରିଦେବା, ବାସ୍ତବରେ ଅନ୍ୟର ନଷ୍ଟ ନୁହେଁ। ଇଏ ବାସ୍ତବରେ ଆପଣ ଯାହା ପ୍ରତି କ୍ରୋଧ କରୁଛନ୍ତି, ସିଏ ମୋତେ ଏ ପ୍ରକାର କହିଦେଲା କି ଏ ପ୍ରକାର କରିଦେଲା, ସିଏ କହିଦେଇ ସିଏ ଯାଇ ଆରାମରେ ଘରେ ଶୋଇଥିବ। କିନ୍ତୁ ଆପଣ ସେ କଥାକୁ ଭାବି ଭାବି, ଇଏ ସାଧାରଣତଃ ଯେଉଁମାନେ ଶୁଦ୍ଧ ହେଇଥାନ୍ତି, ଉତ୍ତମ ହେଇଥାଏ, ସେମାନଙ୍କ ଉପରେ ବି ବେଶୀ ପ୍ରଭାବ ପଡ଼ିଥାଏ। ଇଏ ବେଶୀ ପ୍ରଭାବ ପଡ଼ିଥାଏ। ଧଳା ଲୁଗାରେ ଟିକିଏ ବି ମଇଳା ଅତି ସୁନ୍ଦର ଭାବରେ ବାହାରକୁ ଦେଖିଲା ପରି, ସେମିତି ଯେଉଁମାନେ କି ଶୁଦ୍ଧ ହେଇଥାନ୍ତି, ସେମାନଙ୍କୁ କିଏ କିଛି କହିଦେଲା, ସେମାନେ କେବେ ଭୁଲ କରନ୍ତି ନା। ଯଦି କିଏ ଭୁଲ କରିଦେଲା, କିଏ ଭୁଲରେ କ'ଣ କହିଦେଲା, ସେମାନଙ୍କୁ ବହୁତ ବାଧେ। ସେମାନେ କ'ଣ କରନ୍ତି, ତା ବିଷୟରେ ଭାବନ୍ତି। ତା ବିଷୟରେ ଭାବିବା ଦ୍ୱାରା କ'ଣ ହେଇଥାଏ, ନିଜର ହିଁ କ୍ଷତି ହେଇଥାଏ। କାହିଁକି ନା ଯିଏ ଆପଣଙ୍କୁ କିଛି କହିଲା, ସିଏ ଯାଇ ଘରେ ଶୋଇଲା, ଆରାମରେ ଶୋଇଲା, ତାକୁ କିଛି ଫରକ ପଡ଼େନି। କିନ୍ତୁ ଆପଣ ତା ବିଷୟରେ ଭାବି ଆଠମାଳା ଜପ ଭୁଲିଗଲେ, ଗୀତା କ୍ଲାସ୍ ଭୁଲିଗଲେ, ଭାଗବତ କଲେ ମନ ଭଲ ଲାଗିଲେନି, ଆଜି ଭାଗବତ କ୍ଲାସ୍ କଲେନି, ହଉ ଠିକ୍ ଅଛି ରେକର୍ଡ଼ିଂ ପରେ ଶୁଣିଦେବା କହି ରହିଗଲେ, କ୍ଷତି କାହାର ହେଲା? ତେଣୁ ଭକ୍ତ ସଦାବେଳେ ହିଂସା ଶୂନ୍ୟ ହେଇଥାଏ। ଠିକ୍ ଅଛି, ମୁଁ ଆଗରୁ ବି ଉଦାହରଣ ଦେଇଥିଲି। ଜଣେ ସାଧୁ ସ୍ନାନ କରି ଫେରୁଛନ୍ତି, ଜଣେ ଦୁଷ୍ଟ କ'ଣ କଲା, ତାଙ୍କ ଉପରେ ଛେପ ପକାଇଦେଲା। ସାଧୁ ଗଲେ ଆଉ ଥରେ ସ୍ନାନ କରିଦେଲେ। ଏମିତି ସେ ବାରମ୍ବାର ଛେପ ପକାଉଥିଲା, ସାଧୁ ସ୍ନାନ କରୁଥିଲେ। ସାରା ବିରକ୍ତ ନାହିଁ, ସାଧୁ ବିରକ୍ତ ହେଇନାହାନ୍ତି। ଯେତେବେଳେ 108 ଥର ସ୍ନାନ ହେଇସାରିଲା, ସାଧୁ କ'ଣ କଲେ, ଆସିଲେ, ୟାକୁ ଦଣ୍ଡବତ ପ୍ରଣାମ କଲେ। ଇଏ ଛାନିଆ ପଡ଼ିଗଲା, ଆରେ କ'ଣ ହେଲା, ସାଧୁ କ'ଣ ପାଗଳ ହେଇଗଲା କି, ଦଣ୍ଡବତ ପ୍ରଣାମ କ'ଣ କଲା? ସେ କହିଲେ, ଆରେ ମୁଁ ବହୁତ ଦିନରୁ ଭାବିଥିଲି ଭଗବାନ 108 କଳସ ଗାଧାନ୍ତି, ମୁଁ ଗୋଟେ ଥର 108 କଳସ ଗାଧାନ୍ତି କି, ମୁଁ କେବେ କରିପାରୁନଥିଲି, ସାହସ କରିପାରୁନଥିଲି, କେବେ କରିନଥିଲି। ଆଜି ଯାହା ହଉ ତୁମର କୃପାରେ, ତୁମେ ଛେପ ପକାଇବାର 108 ଥର ମୋ ଉପରେ ଛେପ ପକାଇବା କୃପାରେ ମୁଁ ଆଜି 108 ଥର ସ୍ନାନ କରିଦେଲି, ଜୟ ଜଗନ୍ନାଥ ହେଇଗଲା। ଇଏ ହେଉଛନ୍ତି ସାଧୁର ହୃଦୟ। ଦ୍ୱେଷତାରେ ମଧ୍ୟ ତ ମିତ୍ରତା ସୃଷ୍ଟି କରିଥାନ୍ତି। ହୃଦୟରେ ଥିବା ପରମାତ୍ମାଙ୍କର ନିର୍ଦ୍ଦେଶରେ ସେ ମୋତେ ଅପମାନ କଲା, ତା ହୃଦୟରେ ବି ପରମାତ୍ମା ଅଛନ୍ତି, ସିଏ ଜାଣିଛନ୍ତି ମୁଁ କାହିଁକି ତା ଦ୍ୱାରା ଅପମାନିତ ହେଲି, ତାର କାରଣ ସିଏ ଜାଣିଛନ୍ତି, ମୋର କ'ଣ କହିବାର ଅଛି? ତ ସାଧୁ କେବେ ହେଲେ ହିଂସା କରେ ନାହିଁ, ସେ କେବଳ ନିଜର କର୍ତ୍ତବ୍ୟ କର୍ମ ଭକ୍ତି ଯୋଗ ସହିତ କରିଥାଏ। କର୍ତ୍ତବ୍ୟ ଭଗବାନ ସମ୍ପାଦନ କରିଛନ୍ତି, ଯାହାର ଯାହା କର୍ତ୍ତବ୍ୟ ଏଠି ପ୍ରଭୁପାଦ ଅତି ସୁନ୍ଦର ଭାବରେ ତାର ବର୍ଣ୍ଣନା କରିଛନ୍ତି। ସୁକର୍ମଣା ତମ ଭାଜ୍ୟ ଭଙ୍ଗ୍ୟ। ପ୍ରତ୍ୟେକ ସ୍ଥିତିରେ ଭଗବାନ ବର୍ଣ୍ଣ ଦେଇଛନ୍ତି, ଆଶ୍ରମ ଦେଇଛନ୍ତି, ଯାହାର ଯେଉଁ କର୍ତ୍ତବ୍ୟ ତାକୁ ପୂରଣ କରିବା ଦରକାର। ବ୍ରାହ୍ମଣକୁ ଜ୍ଞାନ ପ୍ରଦାନ କରିବା, ଅନ୍ୟମାନଙ୍କୁ ଜ୍ଞାନ ବିତରଣ କରିବାର ଦାୟିତ୍ୱ ଦେଇଛନ୍ତି। ଅର୍ଜୁନଙ୍କୁ ମଧ୍ୟ ସେଇ ପ୍ରକାର କ୍ଷତ୍ରିୟର ଦାୟିତ୍ୱ ପୂରଣ କରି ଭଗବାନଙ୍କ ସେବାରେ ନିଯୁକ୍ତ ହେବା ପାଇଁ କହିଛନ୍ତି। ଗୋପୀମାନେ ଯେଉଁମାନେ ବୈଶ୍ୟ ସଦୃଶ ଥିଲେ, ସେମାନେ ମଧ୍ୟ ଭଗବାନ ମାନେ କ୍ଷୀରର ଦହି ଏସବୁ ବ୍ୟବସାୟ କରିଥିଲେ ମଧ୍ୟ ଭଗବାନଙ୍କ ପ୍ରାପ୍ତ କରିଛନ୍ତି ସେମାନେ। ଶୁଦ୍ଧ ଯଦି ଉଦାହରଣ ଦେଖିବା, ବାସ୍ତବରେ ବିଦୁରଙ୍କ ପରି ଭକ୍ତ ଆମେ ଦେଖିପାରୁଛେ, ସେଇ ବିଷୟ ତ ଆମେ ପଢ଼ୁଛେ ନା, କିନ୍ତୁ ନିଜ କର୍ତ୍ତବ୍ୟ କର୍ମରେ ଆମେ ଅଷ୍ଟାଦଶ ଅଧ୍ୟାୟରେ ବି ପଢ଼ିଲେ, ସ୍ୱଧର୍ମେ ନିର୍ଧର୍ମ ଶ୍ରେୟ ପରଧର୍ମ ଭୟାବହ। ଆମ ନିଜର କର୍ମ ନିଜର ଧର୍ମରେ ଯଦି ବିଚ୍ୟୁତି ହେଲା, ଭଗବାନ ତାକୁ ନଷ୍ଟ କରିଦେଇଥାନ୍ତି। ଭଗବାନ କହୁଛନ୍ତି ନିଜ ଧର୍ମରେ ବି ଯଦି କର୍ତ୍ତବ୍ୟ ପାଳନରେ ଯଦି କିଛି ଭୁଲ ହେଇଛି, ତାକୁ ଭଗବାନ କ୍ଷମା କରିଦେଇଥାନ୍ତି। କିନ୍ତୁ ଆମେ ଯଦି ଅନ୍ୟର କର୍ମ କରୁଥିବା, ସେଥିରେ ଭୁଲ ହେବା, ସେଥିରେ ଠିକ୍ ହେବା ମଧ୍ୟ ଅନୁଚିତ ଅଟେ। ତେଣୁ ନିଜର କେବଳ କର୍ତ୍ତବ୍ୟ ସମ୍ପାଦନ କରି ଭଗବାନଙ୍କୁ ଭକ୍ତି କରିବା, ଇଏ ହେଉଛି ଜଣେ ବାସ୍ତବିକ ଭକ୍ତି ଯୋଗର ଲକ୍ଷଣ ଅଟେ। ମଦିଷ୍ଟ ଦର୍ଶନ ସ୍ପର୍ଶ ପୂଜା ସ୍ତୁତି ଅଭିବନ୍ଦନୈ ଭୂତେଷୁ ମଦ୍ଭାବନୟା ସତ୍ତ୍ୱେନ ସଙ୍ଗମେନ ଚ। ଭକ୍ତ କ'ଣ କରିଥାଏ? ମୋର ଅର୍ଚ୍ଚନା କରିଥାଏ, ମୋର ଦର୍ଶନ କରିଥାଏ ଏବଂ ମୋର ପାଦକୁ ସ୍ପର୍ଶ କରି ସିଏ ସ୍ତୁତି ବନ୍ଦନା କରିଥାଏ, ସ୍ତୁତି ବନ୍ଦନା କରିଥାଏ ଅନାସକ୍ତ ଭାବରେ। ମୁଁ ଏହା କରିଦେଲେ ଏହା କିଛି ପ୍ରାପ୍ତ କରିନେବି ନାହିଁ, ଅନାସକ୍ତ ଭାବରେ, ପ୍ରେମର ଭାବରେ ସେ କ'ଣ କରିଥାଏ ନା ସମସ୍ତଙ୍କ ପାଖରେ ଦିବ୍ୟ ଆତ୍ମାର ଦର୍ଶନ କରିଥାଏ, ସମସ୍ତଙ୍କ ପାଖରେ ସେ ପରମାତ୍ମାର ଦର୍ଶନ କରିଥାଏ, ସମସ୍ତଙ୍କୁ ସେ ପ୍ରେମ କରିଥାଏ, ସମସ୍ତଙ୍କୁ ସେ ପ୍ରେମ ଭାଗରେ ଦେଖିଥାଏ। ଇଏ ହେଉଛି ଭକ୍ତର ଲକ୍ଷଣ, ଇଏ ହେଉଛି ଭକ୍ତର ଲକ୍ଷଣ। ଆପଣ ଦେଖିଥିବେ ଦ୍ୱାଦଶ ଅଧ୍ୟାୟ 13 ନମ୍ବର ଶ୍ଲୋକରୁ 29 ନମ୍ବର 19 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଭଗବାନ କ'ଣ କରିଛନ୍ତି? 31ଟି ଗୁଣ ବର୍ଣ୍ଣନା କରିଛନ୍ତି। ବାସ୍ତବରେ ଭକ୍ତର ଗୁଣ ହେଉଛି ସେ ପରିଚୟ ଅଟେ। ଗୁଣ ବିହୀନ ଯେତେ ବି ନିଜକୁ ସଜେଇଲେ ବି ଯଦି ଗୁଣ ନାହିଁ ତେବେ କିଛି ବି ନାହିଁ। ବିଦୁରଙ୍କର ବସ୍ତ୍ର, ଅର୍ଜୁନଙ୍କର ବସ୍ତ୍ର, ହଁ, ଗୋପୀମାନଙ୍କର ବସ୍ତ୍ର, ଗୋପାଳମାନଙ୍କର ବସ୍ତ୍ର ଅଲଗା ଥିଲା, କିନ୍ତୁ ଗୁଣ ତ ଏକ ଥିଲା, ଗୁଣ ତ ଏକ ଥିଲା। ଏବଂ ଭଗବାନ ତ କହିଛନ୍ତି 20 ନମ୍ବର ଶ୍ଲୋକରେ, ହେ ଅର୍ଜୁନ, ଯାହା ପାଖରେ ଯେତିକି ଗୁଣ ଅଛି ସେ ମୋର ସେତିକି ପ୍ରିୟ ଅଟେ। ତେଣୁ ଗୁଣର ବିକାଶ ଭକ୍ତି ପାଇଁ ଇଏ ବହୁତ ବଡ଼ ଆବଶ୍ୟକତା ଥାଏ। ତେଣୁ ଭକ୍ତର କର୍ତ୍ତବ୍ୟ ମଧ୍ୟ ଏଠି ଭଗବାନ ବର୍ଣ୍ଣନା କରିଦେଲେ। ମହତାଂ ବହୁମାନେନ ଦୀନାନାମ ଅନୁକମ୍ପୟା ମୈତ୍ରା ଚୈବାତ୍ମତୁଲ୍ୟେଷୁ ୟମେନ ନିୟମେନ ଚ। ମହାତ୍ମାମାନଙ୍କ ସମ୍ମାନ ପ୍ରଦର୍ଶନ କରିବା। ମହାତ୍ମା ଆମେ ପଢ଼ିଲେ ଯିଏ ଜନ୍ମ ଜନ୍ମ ଧରି ଭଗବାନ ହିଁ ସବୁକିଛି, ବାସୁଦେବ ହିଁ ସବୁକିଛି ଜନ୍ମ ଜନ୍ମାନ୍ତରରେ, ଏବଂ ଯିଏ ଭଗବାନଙ୍କୁ ସବୁକିଛି ବୋଲି ଭାବିଥାଏ, ଭଗବାନ କ'ଣ କରିଥାନ୍ତି? ତାକୁ ଉଚ୍ଚ ଉଚ୍ଚକୁ ନେଇଥାନ୍ତି। ଏହି ପ୍ରକାର ଭାବରେ ଯିଏ ଜନ୍ମ ଜନ୍ମାନ୍ତରରେ ଭଗବାନ ହିଁ ସବୁକିଛି, ବାସୁଦେବ ହିଁ ସବୁକିଛି ବୋଲି ଗ୍ରହଣ କରିଥାଏ, ସିଏ ହେଉଛି ମହାତ୍ମା। ସ ମହାତ୍ମା ସୁଦୁର୍ଲଭ। ସେଇ ପ୍ରକାର ଦୁର୍ଲଭ ମହାତ୍ମାଙ୍କୁ ସମ୍ମାନ ପ୍ରଦର୍ଶନ କରିବା। ନାଇଁ ନାଇଁ, ତାକୁ ମୁଁ ସମ୍ମାନ କରିବିନି, ୟାକୁ ମୁଁ ସମ୍ମାନ କରିବିନି, ନାଇଁ ନାଇଁ, ସିଏ ଏ ପ୍ରକାର ମୁଁ ତାକୁ ମାନିବିନି, ନାଇଁ ନାଇଁ, ମହାତ୍ମାମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା। ଏବଂ ଯେଉଁମାନେ ଦରିଦ୍ର ଅଛନ୍ତି, ଯେଉଁମାନେ ଯାଚନା କରି ନିଜର ଜୀବନ ପାଳନ କରିଥାନ୍ତି, ସେମାନଙ୍କ ପ୍ରତି ଅନୁକମ୍ପାର ପ୍ରଦର୍ଶନ କରିବା। ଯଥୋଚିତ ଯଥାପ୍ରାୟ ସେମାନଙ୍କୁ ସାହାଯ୍ୟ କରିବା। ସେଲ୍ଫି ଉଠେଇ ଫେସବୁକ୍ରେ ଛାଡ଼ି ନୁହେଁ, ହୃଦୟର ସହିତ ସାହାଯ୍ୟ କରିବା। ସାହାଯ୍ୟ ତା ଭିତରେ ଥିବା ପରମାତ୍ମାଙ୍କର ଦର୍ଶନ କରି। ଏବଂ ଯେଉଁମାନେ ନିଜର ସମାସ୍କନ୍ଦ, ସେମାନଙ୍କୁ ମିତ୍ରତା ଆଚରଣ କରିବା, ସେମାନଙ୍କ ସହିତ ମିତ୍ରତା ଆଚରଣ କରିବା, ବଡ଼ମାନଙ୍କୁ ସମ୍ମାନ, ସମାସ୍କନ୍ଦଙ୍କୁ ମିତ୍ରତା ଏବଂ ସାନମାନଙ୍କୁ ଅନୁକମ୍ପା, ସ୍ନେହ ପ୍ରଦାନ ପୂର୍ବକ ଭକ୍ତି ତାର ଜୀବନ ଯାପନ କରିଥାଏ, ଭକ୍ତ ତାର ଜୀବନ ଯାପନ କରିଥାଏ। କିନ୍ତୁ ଏଇସବୁ କାର୍ଯ୍ୟ ଯଦି ଭଗବତ ନିୟମ ଅନୁସାରେ ନୁହେଁ ଏବଂ ଅନୁଚିତ ଅନୁସାରେ ବି ନୁହେଁ, ଉଚିତ ଅନୁସାରେ ହେବା ଦରକାର, ଶାସ୍ତ୍ର ନିୟମ ଅନୁସାରେ ହେବା ଦରକାର ଏବଂ ଇନ୍ଦ୍ରିୟର ସଂଯମ କରି, ଇନ୍ଦ୍ରିୟ ଉପଭୋଗ ପାଇଁ ନୁହେଁ। ନେତାମାନେ ତ କେତେ ମିତ୍ରତା ତିଆରି କରୁଛନ୍ତି, ଆପଣ ଦେଖିଥିବେ ନେତାମାନେ ବହୁତ ମିତ୍ର ତିଆରି କରୁଛନ୍ତି, କିନ୍ତୁ ସେ ମିତ୍ରତା ଏ ମିତ୍ରତା ନୁହେଁ, ସେ ମିତ୍ରତା ଏ ମିତ୍ରତା ନୁହେଁ। ଭଗବାନ ଯେଉଁ ମିତ୍ରତା କହୁଛନ୍ତି ବାସ୍ତବିକ ସେ ମିତ୍ରତା ନୁହେଁ। ସମାସ୍କନ୍ଦମାନଙ୍କ ସହିତ ମୈତ୍ରୀ ଆଚରଣ କରିବା, ମିତ୍ରମାନଙ୍କର ଆଚରଣ କେଉଁ ପ୍ରକାର ହେବା ଦରକାର, ଉତ୍ତମ ମିତ୍ର ଅର୍ଜୁନଙ୍କ ଠାରୁ ଆଉ କିଏ ହେଇପାରେ? ଭଗବାନ ତ ଶ୍ରୀମଦ୍ ଭଗବତ ଗୀତାରେ ବହୁତ ଥର କହିଛନ୍ତି, ହେ ଅର୍ଜୁନ, ତୁମେ ମୋର ମିତ୍ର, ତୁମେ ମୋର ସଖା, ସେଥିପାଇଁ ମୁଁ ତୁମକୁ ଏ ଜ୍ଞାନ ପ୍ରଦାନ କରୁଛି। ହେ ଅର୍ଜୁନ, ତୁମେ ମୋର ସଖା, ସେଥିପାଇଁ ଏ ଗୁହ୍ୟ ଜ୍ଞାନ ପ୍ରଦାନ କରୁଛି। ହେ ଅର୍ଜୁନ, ତୁମେ ମୋର ସଖା, ସେଥିପାଇଁ ଏ ଗୁହ୍ୟତର ଜ୍ଞାନ ମୁଁ ଅର୍ଜନ କରୁଛି, ଏ ଗୁହ୍ୟତର ଜ୍ଞାନ ତୁମକୁ ପ୍ରଦାନ କରୁଛି। ସଖା ସେଥିପାଇଁ, ସଖା ସେଥିପାଇଁ ବହୁତ ଥର ଆମେ ପଢ଼ିଛେ। ତ ଇଏ ହେଉଛି ବାସ୍ତବିକ ସଖା, ଯେଉଁଠିକି ଆଧ୍ୟାତ୍ମିକ ଜ୍ଞାନର ଆଦାନ ପ୍ରଦାନ ହୋଇଥାଏ, ଯେଉଁଠି ରାଜନୀତିର ପ୍ରସାପାଲି ତିଆରି ହୋଇଥାଏ ନାହିଁ, ଅନ୍ୟର ନଷ୍ଟ କରିବା, ନିଜେ କିଛି ପ୍ରାପ୍ତି କରିବାର ପ୍ରସାପାଲି ତିଆରି ହୋଇଥାଏ ତାହା ନୁହେଁ। ଅନୁକମ୍ପା, ନେତାମାନେ ବି ଅନୁକମ୍ପା ପ୍ରଦାନ କରୁଛନ୍ତି, କିନ୍ତୁ ଜଣେ ଭକ୍ତର ଅନୁକମ୍ପା ସେୟା ନୁହେଁ। ଅନ୍ୟ ପାଖରେ ସେ ପରମାତ୍ମାକୁ ଦର୍ଶନ କରି ତା ହୃଦୟ ଭିତରେ କ୍ରନ୍ଦନ ସୃଷ୍ଟି ହୋଇଥାଏ, ଅନ୍ୟର ଦୁଃଖରେ ଦୁଃଖୀ ହୋଇଥାଏ, ଅନ୍ୟର ଦୁଃଖରେ ସେ କାନ୍ଦି ପକାଇଥାଏ ଏବଂ ସେଇ କ୍ରୋଧ କ୍ରୋଧ ପାଇଁ ବୋଲି ସେ ଅନ୍ୟକୁ ଅନୁକମ୍ପା କରିଥାଏ, ଅନ୍ୟର ଅନୁକମ୍ପା ସେ ପ୍ରଦାନ କରିଥାଏ।
ଏବଂ ମହାତ୍ମାମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଏ ତ ବଡ଼ ଅଛି। ସମସ୍ତେ ମୁଣ୍ଡିଆ ମାରିଦେଲେ, ମୁଁ ଟିକେ ମୁଣ୍ଡିଆ ମାରିଦେଲି, ଯାହାଫଳରେ କି ସେ ମୋତେ କହିବେ ହଁ ଏ ଭଲଟା ବୋଲି କହିବେ, ଟିକେ ପାଖକୁ ନେଇଯିବେ। ସେଥିପାଇଁ ନୁହେଁ, ଏ ସାକ୍ଷାତ ଦେବତୁଲ୍ୟ। ମନ ଭିତରେ ସେଇ ଭାବ। ଆମେ ଇଏ ମୁଁ କହିଥିଲି ଆଗରୁ, ଆମେ କ'ଣ କର୍ମ କରୁଛେ ତାହା ନୁହେଁ, କର୍ମର ଉଦ୍ଦେଶ୍ୟ ଏବଂ କର୍ମର ପ୍ରତିକ୍ରିୟା ହିଁ ଆମକୁ ବାନ୍ଧିଥାଏ। କର୍ମ ଆମକୁ ବାନ୍ଧିନି, ବାସ୍ତବରେ ଆମକୁ ବାନ୍ଧିଥାଏ କର୍ମର ଉଦ୍ଦେଶ୍ୟ ଏବଂ କର୍ମର ପ୍ରତିକ୍ରିୟା। ଯଦି କର୍ମର ଉଦ୍ଦେଶ୍ୟ ଏବଂ ପ୍ରତିକ୍ରିୟାକୁ ଯଦି ଆମେ ଶୂନ କରିଦେବା, ତେବେ କର୍ମ ଫଳ ତ୍ୟାଗ ହେଇଯିବ, ଇଏ ସେ ଦେବ କର୍ମ ହେଇଯିବ। ତ ଏ ପ୍ରକାର ଭାବରେ ଭକ୍ତ କ'ଣ କରିଥାଏ ନା ନୀତି ନିୟମ ଏବଂ ଇନ୍ଦ୍ରିୟ ସଂଯମ କରି, ଇନ୍ଦ୍ରିୟ ସଂଯମ କରି କୌଣସି ପ୍ରକାର ଇନ୍ଦ୍ରିୟ ବିକାର ନ ରଖି ସିଏ ସମ୍ମାନ, ଅନୁକମ୍ପା, ମୈତ୍ରତା ପ୍ରଦାନ କରିଥାଏ। ହରେ କୃଷ୍ଣ। ଆଜିର ବିଷୟକୁ ଏଠି ରଖିବା। ହରେ କୃଷ୍ଣ।